ଜଗତସିଂହପୁର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ। ଜଗତସିଂହପୁର ସଦର ମହକୁମା ଦୁର୍ଗା ବଜାର ସ୍ଥିତ ରାଧାକୃଷ୍ଣ କ୍ଲବ ପରିସରରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତରଫରୁ ଚାଇଲ୍ଡ ହେଲ୍ପଲାଇନ୍ 1098 ଉପଖଣ୍ଡ ସ୍ତରୀୟ ଚାଇଲ୍ଡ ସହାୟତା ଗୋଷ୍ଠୀମାନଙ୍କ ନିମନ୍ତେ ଏକ ଦିନିକିଆ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର ଆଠଟି ବ୍ଲକ ଓ ଦୁଇଟି ମ୍ୟୁନିସିପାଲିଟିରୁ 10 ଜଣ ସ୍ୱେଚ୍ଛାସେବୀ ଏବଂ 10ଟି ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କାହ୍ନୁଚରଣ ରାଉତ ଯୋଗଦେଇ ଚାଇଲ୍ଡ ହେଲ୍ପଲାଇନର କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ରାଧାକୃଷ୍ଣ କ୍ଲବର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମଲ୍ଲ, ଶିଶୁ ଆଶ୍ରମର ଅଧୀକ୍ଷକ ଆଞ୍ଜନେୟ ଆଚାର୍ଯ୍ୟ ଓ ଚାଇଲ୍ଡ ଲାଇନ୍ ତରଫରୁ କାର୍ଯ୍ୟରତ ନରେଶ ଗୋଛାୟତ, ଅନନ୍ୟ ସାହୁ, କିରଣ କରିସ୍ମା ପାତ୍ର ଶିଶୁମାନଙ୍କ ସୁରକ୍ଷା, ବାଲ୍ୟ ବିବାହ, ଚାଇଲ୍ଡ ଲାଇନ୍ର କାର୍ଯ୍ୟକାରିତା, ପୋଷ୍ୟ ସନ୍ତାନ ଗ୍ରହଣ, ପକ୍ସୋ ଅଧିନିୟମ ଇତ୍ୟାଦି ଉପରେ ବିସ୍ତୃତ ଭାବରେ ବୁଝାଇଥିଲେ। ଉପଖଣ୍ଡ ସ୍ତରୀୟ ଚାଇଲ୍ଡ ସହାୟତା ଗୋଷ୍ଠୀର ସଦସ୍ୟମାନଙ୍କୁ କିପରି ଅସୁବିଧାରେ ଥିବା ଶିଶୁମାନଙ୍କୁ ସୁରକ୍ଷା ଦେବା ଦିଗରେ ଚାଇଲ୍ଡ ହେଲ୍ପଲାଇନକୁ ସହାୟତା ପ୍ରଦାନ କରିବେ, ସେହି ବିଷୟରେ ସ୍ୱେଚ୍ଛାସେବୀ ଓ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରାଯାଇଥିଲା।
ଆଜି ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମଲ୍ଲ। ମୁଁ ନିର୍ଦ୍ଦେଶକ ଅଛି ରାଧାକୃଷ୍ଣ କ୍ଲବ ଜଗତସିଂହପୁରର। ଆଜି ଜିଲ୍ଲା ଚାଇଲ୍ଡ ହେଲ୍ପଲାଇନ୍ ତରଫରୁ, ଜିଲ୍ଲାରେ କାର୍ଯ୍ୟ କରୁଥିବା ଚାଇଲ୍ଡ ହେଲ୍ପଲାଇନ୍ ତରଫରୁ ଆଜି ପ୍ରତ୍ୟେକ ବ୍ଲକର ସିଲେକ୍ଟେଡ଼ ଭଲେଣ୍ଟିୟର୍ସ ଏବଂ NYK volunteers ଉଭୟଙ୍କୁ ନେଇକରି ଆଜି ଚାଇଲ୍ଡ ହେଲ୍ପଲାଇନ୍ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଆଜି RKC training ହଲ୍ରେ ଅନୁଷ୍ଠିତ ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ପ୍ରତି ବ୍ଲକରେ ୟୁଥ୍ ଅର୍ଗାନାଇଜେସନ୍ ଏବଂ ଭଲେଣ୍ଟିୟର୍ସମାନଙ୍କୁ ସଚେତନ କରାଇବା, ଯେପରିକି ସେମାନେ ଚାଇଲ୍ଡ କାର୍ଯ୍ୟକ୍ରମରେ ସହଯୋଗ କରିପାରିବେ। ଚାଇଲ୍ଡ ହେଲ୍ପଲାଇନ୍ ଯେଉଁ କାର୍ଯ୍ୟକ୍ରମ ଚାଲୁଛି ଏବଂ ଅବେଳାରେ ଯେଉଁ ରେସ୍କ୍ୟୁ ହେଉଛି ଏବଂ ପିଲାମାନଙ୍କୁ ବିଭିନ୍ନ ସମସ୍ୟା ଆସୁଛି, ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିବାକୁ କାର୍ଯ୍ୟକ୍ରମ ଚାଲୁଛି ଏବଂ ଶିଶୁ ଶ୍ରମିକ ଉଦ୍ଧାର କାର୍ଯ୍ୟକ୍ରମ ଚାଲୁଛି। ଯେତିକ ଶିଶୁମାନଙ୍କର ଅଧିକାର ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ସେଗୁଡ଼ାକୁ ସେମାନେ ସହଯୋଗ କରିବେ। ଏବଂ ଏଥିରେ ଆମର ଆଠଟା ବ୍ଲକ, ଦୁଇଟି ମ୍ୟୁନିସିପାଲିଟି NGO ଏବଂ ଭଲେଣ୍ଟିୟର୍ସ ଉଭୟଙ୍କ ସମସ୍ତେ ଯୋଗ ଦେଇଥିଲେ ଏବଂ ଏହାର
ମାନେ ଲୋକମାନେ ଅଭିଯୋଗ କରୁଛନ୍ତି।
ନାଇଁ, ଚାଇଲ୍ଡ ହେଲ୍ପଲାଇନ୍ ଯେଉଁ 1098 child helpline, women helpline 181 ଏବଂ ଇମର୍ଜେନ୍ସି ରେସ୍ପନ୍ସ ନମ୍ବର 112, 112, ୟା ଦେହରେ ଫୋନ୍ ଉଠା ହେଉଛି। ଆଗ ଭଳି ଆଉ ଇଏ ନାହିଁ। ଏବେ ବହୁତ ଶୀଘ୍ର ଫୋନ୍ ଉଠା ହେଉଛି ଏବଂ କ୍ୱିକ୍ ରେସ୍ପନ୍ସ ମଧ୍ୟ ଆସୁଛି। ଶୀଘ୍ର ସହଜ, ମାନେ କେମିତି ଲୋକଙ୍କ ପାଖରେ କର୍ମକର୍ତ୍ତା ପହଞ୍ଚି ପାରିବେ, ବିଶେଷ ଭାବରେ ମହିଳା ଦେଉଛନ୍ତି। ତେଣୁ ଏଠି ଆଉ ପଇସାଟା ସରକାରୀ ସହାୟତା ସବୁବେଳେ ମିଳୁନି ନିଶ୍ଚିନ୍ତ, କିନ୍ତୁ ଅସୁବିଧା ହେଲେ ବି ମ୍ୟାନେଜ୍ କରିବାକୁ ପଡ଼ୁଛି। ପରବର୍ତ୍ତୀ ଅବସ୍ଥାରେ ବି ପଇସା ମିଳୁଛି, କିନ୍ତୁ ଡେରି ହେଇଯାଉଛି ଟିକେ। ଆଉ ଏ ତ ସରକାରୀ ଅଧୀନରେ ପ୍ରାୟ ସବୁ।
ମ୍ୟାନେଜ୍ କରୁଛନ୍ତି ଆପଣ?
ମ୍ୟାନେଜ୍ ଧାର ଉଧାର କରିକି ମ୍ୟାନେଜ୍ କରିବା କଥା। ସବୁ ଦୋକାନରେ ଆମର ବାକି ପଡ଼ିଛି, ବିଭିନ୍ନ ପରିବା ଦୋକାନ ଠାରୁ ଆରମ୍ଭ କରି ଗ୍ରୋସରୀ ଦୋକାନ ଯାଏ ବିଭିନ୍ନ ସମୟରେ ଧାର ଉଧାର କରାହେଉଛି। ଯେତେବେଳେ ପଇସା ମିଳୁଛି, ସେତେବେଳେ କ୍ଲିଅର୍ ହେଉଛି, ଦିଆଯାଉଛି, ଲୋକମାନଙ୍କୁ ପୁଣି ଫେରସ୍ତ ଦିଆଯାଉଛି।
ନା, ପଇସା ସଫିସିଏଣ୍ଟ ମିଳୁଛି ଆପଣଙ୍କୁ, ଯେଉଁ ଗଭର୍ଣ୍ଣମେଣ୍ଟ ହଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ?
ସଫିସିଏଣ୍ଟ ଯାହା ସ୍କିମ୍ ଅନୁସାରେ, ଯେଉଁ ସ୍କିମ୍ରେ ଯେତିକି ପଇସା ସେ ଅନୁସାରେ ମିଳୁଛି। ତେଣୁ ମିଳିବାରେ କିଛି ଇଏ ନାହିଁ, କିନ୍ତୁ ଟିକେ ଡେରି ରହୁଛି। ଆଉ ପ୍ରାୟ ସରକାରୀ କାର୍ଯ୍ୟକ୍ରମ ଦିଲ୍ଲୀରୁ ପଇସା ରିଲିଜ୍ ହେବ, ଆସିକରି ଜିଲ୍ଲା ସ୍ତରରେ ପହଞ୍ଚିଲା ବେଳକୁ କିଛି ସମୟ ଲାଗୁଛି, ହେଇପାରୁନି।
ଏଥିରେ ଆପଣ ଖୁସି ଅଛନ୍ତି?
ହଁ, ନିଶ୍ଚିତ ଭାବରେ। ସେବା ଯେତେବେଳେ ଯୋଗାଉଛୁ, କମିଟମେଣ୍ଟ ରହୁଛି। ତେଣୁ ଲୋକମାନଙ୍କ ପ୍ରତି ଆମର ଯେଉଁ କର୍ତ୍ତବ୍ୟ ଆମେ ସମାଧାନ କରୁଛୁ, ନିଶ୍ଚିତ ଭାବରେ ଖୁସି ଅଛୁ।
ତରଫରୁ ଚାଇଲ୍ଡ ହେଲ୍ପଲାଇନ୍ ଅନ୍ତର୍ଗତ ଯେଉଁ sub district level child help group ଅଛି, ତାଙ୍କର ଯେଉଁ ମେମ୍ବରମାନେ ଅଛନ୍ତି, ଭଲେଣ୍ଟିୟର ମାନେ ଅଛନ୍ତି, ଏନ୍ଜିଓର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଆଜି ଚାଇଲ୍ଡ ହେଲ୍ପଲାଇନ୍ର ଫଙ୍କସନ୍, ଚାଇଲ୍ଡ ରାଇଟ୍ସ ଏବଂ ସେମାନଙ୍କର ରୋଲ୍ ରେସ୍ପନ୍ସିବିଲିଟି, ବେସିକାଲି ଚାଇଲ୍ଡ ହେଲ୍ପଲାଇନ୍ କି ସପୋର୍ଟ କରିବେ, ଗୋଟେ ଆମର ସପୋର୍ଟ ହ୍ୟାଣ୍ଡ ସେମାନେ। ଯଦି ଚାଇଲ୍ଡ ହେଲ୍ପଲାଇନ୍ ମାନେ ଯେଉଁଠି ଦୂର ଦୂରାନ୍ତରେ ଟିକେ ପହଞ୍ଚିବାରେ ଟିକେ ଡିଲେ ହେଉଛି, ସିଏ ଆଗ ଫାଷ୍ଟ ରେସ୍ପଣ୍ଡାଣ୍ଟ ହିସାବରେ ସେଇଠି ଟିକେ ହେଲ୍ପ କରିବେ, ଯେ କି ଚାଇଲ୍ଡ ହେଲ୍ପଲାଇନ୍ ଆକ୍ଟିଭେଟ୍ ହେବ। ଯେଉଁମାନେ ଡିଷ୍ଟ୍ରେସ୍ କଣ୍ଡିସନରେ ପିଲାମାନେ ଅଛନ୍ତି, ସେଇ ପିଲାମାନଙ୍କର ସହାୟତା ପାଇଁ ଚାଇଲ୍ଡ ଲାଇନ୍ କି ହେଲ୍ପ କରିବା ପାଇଁ ଆଜି ସେମାନଙ୍କୁ ଓରିଏଣ୍ଟେସନ୍ ଦିଆଯାଇଥିଲା ଏବଂ ଚାଇଲ୍ଡ ଲାଇନ୍ କାର୍ଯ୍ୟକ୍ରମ ଅନ୍ତର୍ଗତ ଏହା ଏକ କାର୍ଯ୍ୟକ୍ରମ।
ଶିଶୁ ସୁରକ୍ଷା ପାଇଁ କ'ଣ ନିଆଯାଇଛି ମେନ୍ ପଦକ୍ଷେପ ସବୁ? ଗଭର୍ଣ୍ଣମେଣ୍ଟର ନୂଆ ଗାଇଡ଼ଲାଇନ୍ ଆସିଛି, ତାପରେ ପଦକ୍ଷେପ କ'ଣ ନିଆଯାଉଛି?
ନାଇଁ, ସରକାରଙ୍କ ତ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। ବିଭିନ୍ନ ସମୟରେ ଆମେ ଆୱାରନେସ୍ କରୁଛୁ ଚାଇଲ୍ଡ ହେଲ୍ପଲାଇନ୍ ତରଫରୁ, ସ୍କୁଲ, ବିଭିନ୍ନ ମାର୍କେଟ ହେଲା। ଆମେ ତାଙ୍କୁ ଆଜି ଓରିଏଣ୍ଟେସନ୍ କଲୁ ଏବଂ ଆଗକୁ ଦେଖିବୁ, ସେମାନଙ୍କର ସାହାଯ୍ୟ ନିହାତି ନେବୁ ଏବଂ ସେମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ମଧ୍ୟ କରିବୁ ଏବଂ ସେମାନେ ଆମକୁ ସପୋର୍ଟ କରିବେ ବୋଲି ମୁଁ ଆଶାବାଦୀ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।